2025 ଫେବୃଆରୀ 17 ତାରିଖ ଦିନ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ 2020ରୁ 2024 ମଧ୍ୟରେ ରାଜ୍ୟରେ 36,420 ଜଣ ମହିଳା ଓ 8403 ଜଣ ଶିଶୁ ନିଖୋଜ। ଏ ସଂଖ୍ୟା କେବଳ ଏକ ପରିସଂଖ୍ୟାନ ନୁହେଁ, ବରଂ ହଜାର ହଜାର ପରିବାରର ଚିନ୍ତା ଓ ଅନିଶ୍ଚିତତାର କାହାଣୀ। ବିଧାନସଭାରେ ଦିଆଯାଇଥିବା ଉତ୍ତରରେ ଆହୁରି କୁହାଯାଇଥିଲା ଯେ ଏହି ସମୟ ମଧ୍ୟରେ 421 ଜଣ ମହିଳାଙ୍କୁ ଦଲାଲଙ୍କ ସହଯୋଗରେ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଇଥିଲା। ଏହି ମାମଲାରେ 453 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ସେହି ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ ଥିଲା ଯେ 2020ରୁ 2024 ମଧ୍ୟରେ ନିଖୋଜ ହୋଇଥିବା 1417 ଜଣ ମହିଳା ଓ 1857 ଜଣ ଶିଶୁଙ୍କୁ ପୋଲିସ ଖୋଜି ବାହାର କରିବାରେ ସଫଳ ହୋଇଥିଲା। ଏହାସହ 784 ଜଣ ଶିଶୁ ଶ୍ରମିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ମହିଳା ଓ ଶିଶୁ ଚାଲାଣକୁ ରୋକିବା ପାଇଁ ସରକାର ସେତେବେଳେ 36ଟି Integrated Anti Human Trafficking Unit ଗଠନ କରିଥିବା ସୂଚନା ଦେଇଥିଲେ। ବଲାଙ୍ଗୀର, ନୂଆପଡ଼ା, ବରଗଡ଼, କଳାହାଣ୍ଡି, ସମ୍ବଲପୁର ଓ ଝାରସୁଗୁଡ଼ା ଭଳି ସମ୍ବେଦନଶୀଳ ଜିଲ୍ଲାରେ ଏହି ୟୁନିଟ୍ଗୁଡ଼ିକୁ ବିଶେଷ ଭାବେ ସକ୍ରିୟ କରାଯାଇଥିଲା। ଏହାସହ ପୋଲିସ ଥାନା ସ୍ତରରେ ସଚେତନତା କାର୍ଯ୍ୟକ୍ରମ, ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ଭଳି ସମ୍ବେଦନଶୀଳ ସ୍ଥାନରେ କଡ଼ା ପେଟ୍ରୋଲିଂ ଏବଂ ମାନବ ଚାଲାଣ ଚିହ୍ନଟ ଏବଂ ତଦନ୍ତ ପାଇଁ ପୋଲିସ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିବା କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ତଥ୍ୟଗୁଡ଼ିକ ସେତେବେଳେ ରାଜ୍ୟରେ ମହିଳା ଓ ଶିଶୁ ସୁରକ୍ଷାକୁ ନେଇ ଗଭୀର ଚର୍ଚ୍ଚାର ବିଷୟ ପାଲଟିଥିଲା। ବର୍ଷ ବର୍ଷ ଧରି ମହିଳା ଓ ଶିଶୁ ନିଖୋଜ ଘଟଣା ସମାଜ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ତେବେ ବଢ଼ୁଥିବା ସଂଖ୍ୟାକୁ ରୋକିବା ପାଇଁ ସରକାର, ପ୍ରଶାସନ ଓ ସମାଜ ସମସ୍ତଙ୍କୁ ସଚେତନ ଓ ସତର୍କ ହେବା ନିହାତି ଆବଶ୍ୟକ। Bureau report, NNS Odia.